ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଟେକ୍ନିକାଲ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏବେ ଗୋଟିଏ ପରେ ଗୋଟିଏ ଯୋଜନା ଆସିବାରେ ଲାଗିଛି। ଠିକ୍ ସେମିତି ଆଉ ଏକ ନବୀନ ସରକାର ନୂଆ ଯୋଜନା ଆସିଯାଇଛି, ଯାହାକି ଯଦି ଆପଣଙ୍କ ଘରେ ଝିଅଟିଏ ଅଛି, ତାହେଲେ ଝିଅ ପାଇଁ 50,000 ଟଙ୍କା ସହାୟତା ପୁରା ମାଗଣାରେ ମିଳିବ, ଯଦି ଆପଣ ଏଇ ଗୋଟିଏ କାମ କରିଦେଉଛନ୍ତି। ତ ଏଇ ଯୋଜନା ନାମ କ'ଣ ଆଉ କେଉଁମାନଙ୍କୁ ପଇସା ମିଳିବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ସବୁକିଛି ବୁଝିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଓଡ଼ିଆ ଟେକ୍ନିକାଲ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ଲାଲି କଲର୍ର ବଟନ୍ଟି ବି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ବି ଆପଣମାନେ ଏହି ପ୍ରକାର ଭିଡ଼ିଓ ଦେଖିପାରିବେ। ସୋ ଚାଲନ୍ତୁ, ସବୁକିଛି ଜାଣିନେବା। ସୋ ଫ୍ରେଣ୍ଡସ୍, ନବୀନଙ୍କ ଏହି ଯୋଜନା ନାମ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଏହି ଯୋଜନାରେ ଆପଣଙ୍କ ଝିଅ ବାହାଘର ପାଇଁ 50,000 ଟଙ୍କା ସହାୟତା ମିଳିପାରିବ। ତ ଦେଖନ୍ତୁ, ବଢ଼ିଲା ନିର୍ମାଣ ଶ୍ରମିକ ପେନସନ୍, 300ରୁ 500 ଟଙ୍କାକୁ ବୃଦ୍ଧି। ଝିଅ ବାହାଘର ପାଇଁ 50,000 ସହାୟତା ଦେବେ ସରକାର। ତ ଏବେ ଏବେ ନ୍ୟୁଜ୍ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ତ କ'ଣ ପୁରା ଡିଟେଲ୍ସ କହିଦେଉଛି। ନିର୍ମାଣ ଶ୍ରମିକମାନେ ପେନସନ୍ ବାବଦରେ ଏଣିକି 300 ଟଙ୍କା ପରିବର୍ତ୍ତେ 500 ଟଙ୍କା ପାଇବେ। ନିର୍ମାଣ ଶ୍ରମିକ ପାଇଁ ପେନସନ୍ ଓ ସହାୟତା ପରିମାଣକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃଦ୍ଧି କରିଛନ୍ତି। ଏହା ସହିତ 80 ବର୍ଷ ବୟସକୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ପେନସନ୍ ରାଶିକୁ 500 ଟଙ୍କାରୁ 700 ଟଙ୍କାକୁ ବୃଦ୍ଧି କରାଯାଉଛି। ହିତାଧିକାରୀମାନେ ଏହି ବର୍ଦ୍ଧିତ ପେନସନ୍ 2019 ଫେବୃଆରୀକୁ ପାଇବେ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଶ୍ରମିକ ପାଇଁ ବିବାହ ଓ ମୃତ୍ୟୁ ସହାୟତା ମଧ୍ୟ ବୃଦ୍ଧି କରାଯାଇଛି। ନିର୍ମାଣ ଶ୍ରମିକମାନେ ସର୍ବାଧିକ ଦୁଇଟି ଝିଅ ଥିଲେ ସେମାନଙ୍କ ଝିଅମାନଙ୍କ ବିବାହ ପାଇଁ 25,000 ଟଙ୍କା ସହାୟତା ପାଉଥିଲେ। ଏବେ ଏହି ପରିମାଣକୁ 50,000 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତା ପରିମାଣକୁ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ବୃଦ୍ଧି କରାଯାଉଥିବା ବେଳେ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ରାଶିକୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଏଇଭଳି ଯୋଜନା ଆଗରୁ ଥିଲା, କିନ୍ତୁ ତାହାକୁ କିଛି ପରିବର୍ତ୍ତନ କରାଯାଇଛି, ଯାହାକି 25,000କୁ 50,000 ଦିଆଯାଉଛି ଯେଉଁମାନଙ୍କର ଝିଅ ବାହାଘର ବେଳକୁ। ଏବଂ ଏହି ଯୋଜନା ନାମ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ଏକ ଛୋଟିଆ ଅପଡେଟ୍। ସୋ ମୁଁ ଆଶା କରୁଛି ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ହି ହେଲ୍ପଫୁଲ୍ ହେଇଥିବ। ସୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆଗକୁ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।